ନିଆରା ଢଙ୍ଗରେ ନିଜ କର୍ମଚାରୀମାନଙ୍କ ସହ ନୂଆବର୍ଷ ପାଳନ କଲେ ପରିତୋଷ ଆଉଟସୋର୍ସିଂ ସଂସ୍ଥାର ଏମ୍ଡି ଶ୍ରୀଯୁକ୍ତ ବଳରାମ ସାହୁ। ବର୍ଷ ବର୍ଷ ଧରି ସଫେଇ କାର୍ଯ୍ୟ ମାଧ୍ୟମରେ ବେଶ୍ ପ୍ରଶଂସା ସାଉଁଟିଥିବା ପରିତୋଷ ସଂସ୍ଥା ଏସ୍ସିବି ମେଡିକାଲ ତଥା ବିଭିନ୍ନ ସ୍ଥାନରେ ନିଜର ଉଚ୍ଚ କୋଟିର କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚିତ। ତେବେ ଇଂରାଜୀ ନବବର୍ଷ ଅବସରରେ ଆଜି ଏସ୍ସିବି ସ୍ଥିତ ଏହାର କାର୍ଯ୍ୟାଳୟରେ ସଂସ୍ଥାର ଏମ୍ଡି ଶ୍ରୀଯୁକ୍ତ ବଳରାମ ସାହୁ ନିଜ କର୍ମକର୍ତ୍ତାଙ୍କ ଗହଣରେ ନବବର୍ଷ ପାଳନ କରିଥିଲେ। ନିଜ ହାତରେ ସମସ୍ତ କର୍ମଚାରୀମାନଙ୍କୁ ମିଠା ଖୁଆଇ ସେମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେଇଥିଲେ। ଖାଲି ସେତିକି ନୁହେଁ, ବରଂ ନିଜ କାମକୁ ନିଷ୍ଠାର ସହ ସମ୍ପାଦନ କରିବା ପାଇଁ ଶ୍ରୀଯୁକ୍ତ ସାହୁ ନିଜ କର୍ମଚାରୀମାନଙ୍କୁ ଶପଥ କରାଇଥିଲେ।
ମୁଁ ବଳରାମ ସାହୁ। ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଆଶା ଆକାଂକ୍ଷା ନେଇକରି ଯେଉଁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଶୁଭକାମନା ଦିଏ ଯେ ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। 2025ରେ କିଛି ଯାହା ବି ତାଙ୍କର ଝଡ଼ ଝଞ୍ଜା ଯାହା ହେଇଥିବ, ତାଙ୍କେ ସେଇଟାକୁ ଆହୁରି ଦୃଢ଼ତାର ସହ ଆଗକୁ ଯାଆନ୍ତୁ। ସେତିକି ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଯେଉଁ ଏମ୍ପ୍ଲୟି ଅଛନ୍ତି ବା ମୋ ଷ୍ଟାଫ୍ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ମୋର ସହପାଠୀ ଅଛନ୍ତି, ସହଯୋଗୀ ଅଛନ୍ତି, ଅଫିସର ଅଛନ୍ତି, ସରକାର ଅଛନ୍ତି, ସମସ୍ତଙ୍କର ନିରାମୟ କାମନା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।